ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଡାକ୍ତରଙ୍କଠାରୁ 25 ଲକ୍ଷ ସହ ଅନ୍ୟ ଜଣଙ୍କ ନିକଟରୁ 1 କୋଟି, ଅନ୍ୟମାନଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଆଜି ଆନନ୍ଦପୁରର ଉମେଶ ପାଢ଼ୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ୍। ଏଥିସହ ଚୋରି କାର୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ଉପାୟରେ ଭୁବନେଶ୍ୱର ଓ କଟକରେ ଲୋକଙ୍କଠାରୁ ଠକେଇ କରିଥିବାର ଅଭିଯୋଗ ରହିଛି। ତେବେ ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ସିଂହସାହି ସ୍ଥିତ ଭଡ଼ାଘରୁ ଉମେଶକୁ କାବୁ କରିଛି ପୋଲିସ। ଉମେଶର ପତ୍ନୀ ଶର୍ମିଳା ପ୍ରିୟଦର୍ଶିନୀ ପାଢ଼ୀ ପୋଲିସକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିବା ଅଭିଯୋଗରେ ଘସିପୁରା ପୋଲିସ ଶର୍ମିଳାକୁ ଗିରଫ କରି ମାମଲା ରୁଜୁ କରିଛି। ବିଭିନ୍ନ ଦଫାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାମରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ।
ଜଣେ ଡକ୍ଟରଙ୍କ ପାଖରୁ ତ 20 ଲକ୍ଷ ବୋଲି ଯାହା ଇଏ କହୁଛନ୍ତି ଆମର ଚନ୍ଦ୍ରଶେଖରପୁର ଇଏ ପୋଲିସ। ଆଉ ବାକି ଆଉ ଜଣେ ଦୁଇ ଜଣ ବି ଫୋନ୍ କରିଥିଲେ, ସେମାନଙ୍କ ଇଏ ଠାରୁ ବି ତ ଠକି ତ ହେଇଛି ବୋଲି ଇଏ କହୁଛନ୍ତି। ଇଏ ସେମାନେ ଯାହା ଇଏ କହୁଛନ୍ତି ଯେ ପାଖାପାଖି ଇଏ କୋଟିଏ ଟଙ୍କାର ତ ଠକି ହେଇଛି ବୋଲି କହୁଛନ୍ତି। ପୋଲିସକୁ ତା ସ୍ତ୍ରୀକୁ ଇଏ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ଼ କରିବୁ। କମିଶନର ଇଏ ପୋଲିସର 420 ଲାଗିଛି, 294, 506 ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ବି ଦଫା ଇଏ ଆଡ଼୍ ହେଇପାରେ।
ଚର୍ଚ୍ଚା କରିବା, ପ୍ରତିନିଧି ଆନନ୍ଦପୁରର ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, ଟ୍ୱିନ୍ ସିଟିରୁ ଠକେଇ, ଆନନ୍ଦପୁରରୁ ଗିରଫ, କୋଉଭଳି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଯାଇଛି? ପତ୍ନୀ ମଧ୍ୟ ପୋଲିସକୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ବି ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଗିରଫ କରାଯାଇଛି। ଏ ଠକେଇକୁ କେମିତି ଦେଖୁଛନ୍ତି ଆପଣ?
ହଁ ଅବିନାଶ, ଆଜି ସକାଳୁ ଭୁବନେଶ୍ୱରର ଚନ୍ଦ୍ରଶେଖର କମିଶନର ପୋଲିସ ଆସି ଘସିପୁରା ଥାନାରେ ପହଞ୍ଚିଥିଲା ଏବଂ ଘସିପୁରା ଥାନାରୁ ପୋଲିସ ଷ୍ଟାଫ ନେଇ ଯୋଉ ଉମେଶ ପାଢ଼ୀ ଅଛନ୍ତି, 13 ନମ୍ବର ୱାର୍ଡର ସିଂହ ସାହିରେ ଭଡା ଘରେ ଚଢଉ କରିଥିଲା ଏବଂ ଦୀର୍ଘ 5-6 ମାସ ଧରି ସେ ଲୁଚକାଳି ଖେଳୁଥିଲେ ଏବଂ ବିଭିନ୍ନ ଜାଗା ବଦଳାଉଥିଲେ। ଏବଂ ଜାଗା ବଦଳାଇବା ପରେ ବିଶ୍ୱସ୍ତ ସୂତ୍ରରୁ ଆଜି ଭୁବନେଶ୍ୱର ପୋଲିସ ଖବର ପାଇଥିଲା ଏବଂ ଯେହେତୁ ଉମେଶ ପାଢ଼ୀ ଭୁବନେଶ୍ୱର ବିଭିନ୍ନ ଲୋକଙ୍କ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି, ସେ ଠକଙ୍କୁ ଆଜି ତାଙ୍କ ଭଡା ଘରୁ ସକାଳୁ ସକାଳୁ ପହଞ୍ଚିଥିଲା ଏବଂ ତାଙ୍କ ଭଡା ଘରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସକୁ ଉମେଶ ପାଢ଼ୀ ଏବଂ ତାଙ୍କ ଧର୍ମପତ୍ନୀ ଉଭୟ ବାଧା ଦେଇଥିଲେ ତାଙ୍କୁ ନେବା ପାଇଁ ଏବଂ ତାଙ୍କ ଧର୍ମପତ୍ନୀ ପୋଲିସକୁ ଆକ୍ରମଣ କରିଥିଲା ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ଏବଂ କିଛି ସମୟ ପରେ ତାଙ୍କୁ ପୋଲିସ ଦି ଜଣଙ୍କୁ ଘସିପୁରା ଥାନାକୁ ଆଣିଥିଲା ଏବଂ ଘସିପୁରା ଥାନାରେ ଆଜି ଗୋଟେ 68/22 ନମ୍ବର ଗୋଟେ କେସ୍ ତାଙ୍କ ସ୍ତ୍ରୀ ନାମରେ କେସ୍ ହେଇଛି। ଏବଂ ସେପ୍ଟେମ୍ବର ମାସରେ 2021 ମସିହାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 439/21 ନମ୍ବର ଗୋଟେ ଠକାମି, ଯୋଉ 35 ଲକ୍ଷ ଟଙ୍କା ଠକି ନେଇଥିବା ଜନୈକ ଡକ୍ଟର ଗୋଟେ କେସ୍ ଦେଇଥିଲେ। ଏବଂ ବିଭିନ୍ନ ସମୟରେ ଭୁବନେଶ୍ୱରରୁ ଲୋକମାନେ ସେ ଉମେଶ ପାଢ଼ୀଙ୍କ ଫଟୋ ଧରି ଆସି ଆନନ୍ଦପୁରରେ ପଚାରନ୍ତି, ଏଇ ଲୋକ କୋଉଠି ଅଛି? ଆଉ ବିଭିନ୍ନ ଲୋକ ବି ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ବି ଦେଇନାହାନ୍ତି, ଯାହା ବର୍ତ୍ତମାନ ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଏଇ ଯୋଉ ଘଟଣାଟି ଟିଭିରେ ଦେଲା ପରେ ବିଭିନ୍ନ ଲୋକ ଘସିପୁରା ଥାନାକୁ ଭୁବନେଶ୍ୱରରୁ ଫୋନ କରି
ଦିଲ୍ଲୀପ, ଭୁବନେଶ୍ୱରରୁ ଅନେକ ଲୋକଙ୍କ ଠାରୁ ସେ ଠକିଛି, କଟକରୁ ଅନେକ ଲୋକଙ୍କ ଠାରୁ ଠକିଛି। ଅନେକ ଦିନ ହେବ ସେ ଲୁଚକାଳି ଖେଳ ଖେଳୁଛି, ପୋଲିସ ଠାରୁ ଲୁଚି ଅନେକ ଜାଗାରେ ଲୁଚିକି ରହୁଛି। କିନ୍ତୁ ଆନନ୍ଦପୁରରେ କିଛି ଦିନ ହେବ ରହୁଥିଲା, ଯେହେତୁ ଆନନ୍ଦପୁରରେ ଘର ଭଡ଼ା ନେଇ ରହୁଥିଲା, ସେଠି କିଛି ଲୋକଙ୍କୁ ଠକିଥିବାର କିଛି ସେଭଳି ଅଭିଯୋଗ ଆସୁଛି କି?
ହଁ, କିଛି ଲୋକ ତାକୁ ମାନେ ପଇସା ଦେଇଛନ୍ତି, କିନ୍ତୁ ଯୋଉ ପଇସାର କୌଣସି କାଗଜପତ୍ର ତାଙ୍କ ପାଖରେ ନାହିଁ। ଲୋକଙ୍କୁ ବିଶ୍ୱାସ ଜନ୍ମେଇ ଆନନ୍ଦପୁର କିଛି ଲୋକଙ୍କଠୁ ସେ ପଇସା ନେଇଛନ୍ତି, ଯୋଉ ଲୋକମାନେ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ବି କରିନାହାନ୍ତି। ଆଜି ଯୋଉ ଆରେଷ୍ଟ ହେବା ଖବରଟା ପାଇଲା ପରେ ହୁଏତ ସେମାନେ ଥାନାରେ ଏଫଆଇଆର କରିପାରନ୍ତି। ଆନନ୍ଦପୁର ସେମିତି କିଛି ଲୋକଙ୍କଠୁ ଠକାମି କରିଥିବା ନଜର ଅଛି।
ଠିକ୍ ଅଛି ଦିଲ୍ଲୀପ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା।